ଗରୁଡ଼ ପକ୍ଷୀ ଆଉ ଠେକୁଆକୁ ନେଇ ଏକ ସୁନ୍ଦର କାହାଣୀ ଆସନ୍ତୁ ଆଜି ଆମେ ଶୁଣିବା। ଗରୁଡ଼ ପକ୍ଷୀ ଗୋଟିଏ ଜଙ୍ଗଲରେ ରହୁଥିଲା। ସେଇଠି ଠେକୁଆ ଆଉ ଗୋବର ପୋକ ବହୁତ ସାଙ୍ଗ ଥିଲେ। ପ୍ରକୃତ ସାଙ୍ଗ କାହାକୁ କହିବା ଆମେ ଏ ଗୋବର ପୋକ ଠାରୁ ହିଁ ଜାଣିବା ଦରକାର। ଗୋବର ପୋକ ଠେକୁଆ ଏକାଠି ଖାଆନ୍ତି, ଏକାଠି ହସ ଖୁସି କରନ୍ତି, ଏହିପରି ସୁନ୍ଦର ଭାବରେ ରହୁଥିଲେ। ଥରେ ଗରୁଡ଼ ପକ୍ଷୀର ବହୁତ ଲୋଭ ହେଲା ଠେକୁଆକୁ ଦେଖି। ଭାବିଲା ଠେକୁଆକୁ ମୁଁ ଖାଇବି। ଯେତେବେଳେ ଠେକୁଆ ପାଖକୁ ଗରୁଡ଼ ପକ୍ଷୀ ଯାଏ, ଗୋବର ପୋକ ତାକୁ ବହୁତ ଅନୁରୋଧ କଲା। କହିଲା, ଦେଖ, ସେ ମୋର ବହୁତ ଭଲ ସାଙ୍ଗ, ତୁ ତାକୁ ଛାଡ଼ିଦେ, ତୁ ଖାନା। ଏତେ ବଡ଼ ଜଙ୍ଗଲରେ ତୋତେ କ'ଣ ଖାଦ୍ୟର ଅଭାବ ପଡ଼ୁଛି, ତୁ ମୋ ସାଙ୍ଗକୁ ଖାଇବୁ? ଗରୁଡ଼ ପକ୍ଷୀ ହସିବାକୁ ଲାଗିଲା। ତୁ ଗୋଟେ ସାମାନ୍ୟ ଗୋବର ପୋକ, ତୁ ପୁଣି ମୋତେ ବତେଇବୁ ମୁଁ କ'ଣ ଖାଇବି, ମୁଁ କ'ଣ ନ ଖାଇବି? ମୋର ଇଚ୍ଛା, ମୋର ବହୁତ ଇଚ୍ଛା ହେଉଛି ମୁଁ ଠେକୁଆକୁ ଖାଇବାକୁ। ଦେଖ ଏବେ ଠେକୁଆକୁ ଝାମ୍ପ ଦେଇ କେମିତି ନେଇଯାଉଛି। ଠେକୁଆକୁ ଝାମ୍ପ ଦେଇ ଗଛ ଉପରକୁ ନେଇଗଲା ଆଉ ସେଇଠି ରଡ଼ ରଡ଼ କରି ଖାଇବାକୁ ଲାଗିଲା। ଗୋବର ପୋକ ଚିତ୍କାର କରି କାନ୍ଦୁଥିଲା, ଦେଖ ମୋ ସାଙ୍ଗକୁ ତୁ ଖାନା, ଦେଖ ଗରୁଡ଼ ପକ୍ଷୀ, ମୋ ସାଙ୍ଗକୁ ତୁ ଛାଡ଼ିଦେ। କିନ୍ତୁ ଗରୁଡ଼ ପକ୍ଷୀ ଟିକେ ମଧ୍ୟ ବୁଝିଲା ନାହିଁ। ବହୁତ ଗର୍ବ ଅହଙ୍କାରରେ ଗରୁଡ଼ ପକ୍ଷୀ ନିଜକୁ ଏପରି ଭାବରେ ତିଆରି କରିଦେଇଥିଲା କି ସେ ତାର ଅନୁରୋଧକୁ ଶୁଣିବା ପାଇଁ ଅବସ୍ଥାରେ ନଥିଲା। ତେଣୁ ସେ ଠେକୁଆଟିକୁ ଖାଇଦେଲା। ଏହିପରି ଭାବରେ ଗୋବର ପୋକ ବହୁତ ଜୋରେ ରାଗିବାକୁ ଲାଗିଲା। ରାଗିକି କହିଲା ଗରୁଡ଼ ପକ୍ଷୀକୁ, ଠିକ୍ ଅଛି, ତୁ ମୋ ସାଙ୍ଗକୁ ଖାଇଛୁ ନା, ଦେଖିବୁ ରହ, ମୁଁ ତୋତେ କେବେ ବି ଛାଡ଼ିବି ନାହିଁ। ଗରୁଡ଼ ପକ୍ଷୀ ଜୋରେ ହସିବାକୁ ଲାଗିଲା। ଆରେ, ମୋ ପାଖରେ ସ୍ୱୟଂ ଭଗବାନ ଅଛନ୍ତି, ମୁଁ ଭଗବାନଙ୍କର ବାହନ, ତୁ ବା ମୋର କ'ଣ କରିପାରିବୁ ସାମାନ୍ୟ ଗୋବର ପୋକ? ଗୋବର ପୋକ ବହୁତ ଜୋରେ କାନ୍ଦିବାକୁ ଲାଗିଲା। କିନ୍ତୁ ତା ମନରେ ତାର ସାଙ୍ଗର ପ୍ରତିଶୋଧ ନେବା ପାଇଁ ଯେଉଁ ଆଗ୍ରହ ଥିଲା ମନ ଭିତରେ, ସେ ହଠାତ୍ ଗୋଟେ ଡିସିସନ୍ ନେଇଗଲା, ମୁଁ କଦାପି ଗରୁଡ଼ ପକ୍ଷୀକୁ ଛାଡ଼ିବି ନାହିଁ। ଗରୁଡ଼ ପକ୍ଷୀ ଯେଉଁ ଗଛରେ ବସା କରୁଥିଲା ଆଉ ଛୁଆ ଦେଉଥିଲା, ସେଇ ସମୟକୁ ଜଗି ଜଗି ଗୋବର ପୋକ ସେ ଗଛ ଉପରେ ବହୁତ କଠିନ ପରିଶ୍ରମ କରି ଚଢ଼େ ଆଉ ତାର ଅଣ୍ଡା ଗୁଡ଼ିକୁ ସବୁ ଫୁଟେଇ ଦିଏ। ଏହିପରି ଭାବରେ ବହୁତ ଦିନ ଅତିକ୍ରାନ୍ତ ହୋଇଗଲା। ଗରୁଡ଼ ପକ୍ଷୀ ଆଉ ତାର ଛୁଆ ଆଉ ତାର ବଂଶରକ୍ଷା କରିପାରିଲା ନାହିଁ। ଯେତେବେଳେ ଗରୁଡ଼ ପକ୍ଷୀ ବଂଶରକ୍ଷା ହୋଇପାରିଲା ନାହିଁ, ଧୀରେ ଧୀରେ ସେ ବୃଦ୍ଧ ହେବାକୁ ଲାଗିଲା। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କଲା, ପ୍ରଭୁ, ଏବେ ମୁଁ କ'ଣ କରିବି? ମୁଁ ତ ଆପଣଙ୍କର ବାହନ, ଆପଣ ମୋତେ କେଉଁଠି ସ୍ଥାନ ଦିଅନ୍ତୁ ଯେପରି ମୁଁ ମୋର ବଂଶରକ୍ଷା କରିପାରିବି। ଏ ଗୋବର ପୋକ ମୋତେ ଆଉ ଛାଡ଼ିବ ନାହିଁ। ଯାଇ ଭଗବାନଙ୍କ ପାଖରେ ପହଞ୍ଚିଲା। ଭଗବାନ କହିଲେ, ଏବେ କହ, ମୁଁ ତୋତେ କ'ଣ ସାହାଯ୍ୟ କରିପାରିବି? ଗରୁଡ଼ ପକ୍ଷୀ ଭଗବାନଙ୍କୁ ଦେଖା କରି କହିଲା, ପ୍ରଭୁ, ଏବେ ମୋର ଆଉ ବଂଶରକ୍ଷା ହୋଇପାରିବ ନାହିଁ, କାରଣ ମୋର ଅଣ୍ଡା ଏବେ ଅସୁରକ୍ଷିତ ଅବସ୍ଥାରେ। ମୋତେ ଗୋବର ପୋକଟିଏ ବହୁତ ହଇରାଣ କରୁଛି, ମୋର ବଂଶରକ୍ଷା ହୋଇପାରୁନାହିଁ। ଏବେ ଆପଣଙ୍କ ଜିମ୍ମିଦାରୀରେ ମୋ ଅଣ୍ଡା ଗୁଡ଼ିକ ରହିବ। ଭଗବାନ କହିଲେ, ଠିକ୍ ଅଛି। ଭଗବାନ କୋଳରେ ଅଣ୍ଡା ଗୁଡ଼ିକୁ ରଖିଲେ। ଏହିପରି କିଛି ଦିନ ଗଲା ପରେ ଗୋବର ପୋକ ସେଠି ମଧ୍ୟ ଯାଇ ଭଗବାନଙ୍କ ପାଖରେ ପହଞ୍ଚିଗଲା। ଗୋବର ପୋକ ଯାଇ ଭଗବାନଙ୍କର କୋଳରେ ବସିଗଲା। ବସିକି ଛୋଟ ଛୋଟ ଗୋବରର ଗୁଳି ନେଇ ଭଗବାନଙ୍କ ଅଣ୍ଟିରେ ପକାଇଲା। ଯେତେବେଳେ ଗୋବର ଗୁଳି ଭଗବାନଙ୍କ ଅଣ୍ଟିରେ ପଡ଼େ, ଭଗବାନ ଏହିପରି ଭାବରେ ବିରକ୍ତ ହେଇ ଅଣ୍ଟିଟିକୁ ଝାଡ଼ିଦେଲେ ଆଉ ଅଣ୍ଡା ଗୁଡ଼ିକ ସବୁ ପଡ଼ି ଠୋଠା ହୋଇ ଫାଟିଗଲା। ଭଗବାନ ଯେତେବେଳେ ଗରୁଡ଼ ପକ୍ଷୀକୁ ପଚାରିଲେ, ଏହାର ପ୍ରକୃତ ରହସ୍ୟ କ'ଣ? ଗୋବର ପୋକର ତୋ ଉପରେ ଏତେ ରାଗ କାହିଁକି? ସେଇଠି ଯେତେବେଳେ ଗରୁଡ଼ ପକ୍ଷୀ ପ୍ରକୃତ କଥାଟି କହିଥିଲା, ସେଇଠି ଭଗବାନ ମଧ୍ୟ ଗରୁଡ଼ ପକ୍ଷୀକୁ କହିଥିଲେ, ଏହା ତୁମେ ବହୁତ ବଡ଼ ଭୁଲ କରିଛ। କାରଣ ଯେତେବେଳେ ସେ ତାର ସାଙ୍ଗର ଜୀବନ ରକ୍ଷା ପାଇଁ ଅନୁରୋଧ କରୁଥିଲା, ତମେ ତାକୁ ଛାଡ଼ିଦେବାର ଥିଲା। ହଁ ପିଲାମାନେ, ପ୍ରକୃତ ବନ୍ଧୁ ତ ସେଇ ଯିଏ ଆମର ବିପଦରେ ଠିଆ ହୁଏ ଆଉ ଆମର ଅନୁପସ୍ଥିତିରେ ସେ ଅନୁଭବ କରେ। ଜୀବନରେ ମଧ୍ୟ କାହାକୁ କେବେ ଆମେ ଛୋଟ ଭାବିବା ନାହିଁ।